ଆକ୍ରମଣରେ ଗାଡିରୁ ପଡ଼ି ଦମ୍ପତି ଆହତ, ମହିଳା ଗୁରୁତର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଡାକ ବଙ୍ଗଳା ଛକ ନିକଟରେ ଗତକାଲି ବିଳମ୍ବିତ ରାତିରେ କିଛି କୁକୁର ଅତର୍କିତ ଭାବେ ବାଇକ୍ରେ ଯାଉଥିବା ଦମ୍ପତିଙ୍କୁ ଆକ୍ରମଣ କରିବା ପାଇଁ ଗୋଡ଼ାଇଥିଲେ। ଫଳରେ ଉଭୟେ ବାଇକ୍ରୁ ପଡ଼ି ଆହତ ହୋଇଥିବା ବେଳେ ମହିଳା ଜଣକ ଗୁରୁତର ଥିବା ଜଣାପଡ଼ିଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଗତକାଲି ପ୍ରାୟ 11:30 ସମୟରେ ଆଳି ବେଲସରପୁର ଗ୍ରାମର 50 ବର୍ଷୀୟା ପ୍ରତିମା ମଲ୍ଲିକ ତାଙ୍କ ସ୍ୱାମୀ ଅଶୋକ ମଲ୍ଲିକଙ୍କ ସହ ସ୍ୱାସ୍ଥ୍ୟ ସମସ୍ୟା ନେଇ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ସମୟରେ ଆଳି ଡାକବଙ୍ଗଳା ଛକ ନିକଟରେ 8ରୁ 10ଟି କୁକୁର ହଠାତ୍ ସଂଘବଦ୍ଧ ଭାବେ ତାଙ୍କୁ ଗୋଡ଼ାଇବା ସହ ପ୍ରତିମାଙ୍କ ଶାଢ଼ୀକୁ କାମୁଡ଼ି ଧରିଥିଲେ। କୁକୁର ଆକ୍ରମଣ ଯୋଗୁଁ ଉଭୟ ଦମ୍ପତି ଭାରସାମ୍ୟ ହରାଇ ବାଇକ୍ରୁ ଗଳି ପଡ଼ିଥିଲେ। ବାଇକ୍ରୁ ଖସି ପଡ଼ିବା ଫଳରେ ପ୍ରତିମାଙ୍କ ମୁଣ୍ଡ ଫାଟିଯିବା ସହ ଅଶୋକ ମଧ୍ୟ ଆଂଶିକ ଆହତ ହୋଇଥିଲେ। ପ୍ରଥମେ ସ୍ଥାନୀୟ ଲୋକେ ଉଭୟଙ୍କୁ ଆଳି ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠି ଡାକ୍ତର ତାଙ୍କୁ ଆଶୁ ଚିକିତ୍ସା ଯୋଗାଇ ଦେବା ପରେ ପ୍ରତିମାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କେନ୍ଦ୍ରାପଡ଼ାକୁ ସ୍ଥାନାନ୍ତର କରିଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।